କରି କରି ମାନେ 10 ବରଷ ଲାଗଲା ବେଲେ ବାଲକୋ ହଟି ଯାଇଥିଲା। କିନ୍ତୁ ଏବେ ଆଦାନୀ ସାଙ୍ଗେ ଫେର ସଂଗ୍ରାମ କରବାର ପଡୁଛେ। ବେଲେ ଏବେ ସଂଗ୍ରାମ କରବାର ଲାଗି ବହୁତ ଟିକେ ତାକତ ଲାଗବା। କାହିଁକି ଲାଗି ବୋଇଲେ ସେମାନଙ୍କର ଲାଗି ଯେତିକି ତାକତ ଲାଗିଥିଲା, ତାରୁ ଏଇଟା ଡବଲ ତାକତ ଲାଗବା। ଏଇଟା ଗୋଟେ ବଡ଼ ବଡ଼ ଦୁର୍ଦାନ୍ତ ଆଦାନୀ ବୋଲବାରଟା, ଏନ୍ତା ଛୁଟିଆ ମୁଟିଆ ନୁହେଁ ସେ। ଆଉ ସେଠି ସେ ଆଦାନୀର ତାର ଯେ ମାନେ ଆମର ଏ ପାହାଡ଼କେ ଦବା ଲଉଛେ, ସେଟା ନରେନ୍ଦ୍ର ମୋଦି। ତ ଇ ପାହାଡ଼ ହଉଛେ ଏଇଟା ଯେନ୍ଟା କି ମାନେ ଏନ୍ତା ଜିନିଷଟା ଆମେ ବନେଇ ନି ପାରୁ, ବନେଇ ନି ପାରବାର ଭଳିଆ ଜିନିଷ ଗୋଟେ। ଯେତେବେଲେ ସାରା ବିଶ୍ୱର ଗୋଟେ ଇତିହାସରେ ଅଛେ ଲିପିବଦ୍ଧ ହେଇକରି ହରିଶଙ୍କର ନୃସିଂହନାଥ ବୋଲିକରି, ବୋଇଲେ ଏନ୍ତା ଜିନିଷକେ ବିକବାରଟା ଗୋଟେ ଭଲ ନୁହେଁସି। ତାରପରେ ଜନମତ ନାଇଁ ଚାହବାର୍, ପାହାଡ଼ ବିକବାର ଲାଗି ଜନମତ ନାଇଁ ଚାହବାର୍। ଜନମତ ଯଦି ଚାହୁଁଥିତା, ଏଟାକେ ବିକ, ଆମକେ ଭରଣ ପୋଷଣ ଦିଅ ବୋଇଲେ ସେଟା ବିକିଲେ ଠିକ ହେତା। ଏଇଟା ଜନତାର ବିରୋଧରେ ଯାଉଛେ, ଯିଏ ବି ପାହାଡ଼କେ ବିକୁଛେ। ବୋଲେ ଆମେ ଏବେ ଆଜ୍ଞା ମାନେ ଯେନ୍ ମୋର ପୂର୍ବ ବକ୍ତା ମାନେ କହୁଥିଲେ, ତ ଆମେ ଆମର ଯେନ୍ ଏକ୍ସ MLA କହୁଥିଲେ ଯେ ଆମେ ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ସପରିବାର ତାର ଆମେ ସାଇନ୍ କରବାର ପଡ଼ବା। ଯେ ଆମେ ଧରୁନ୍ ମୋର୍ ଜିପିରେ ମୁଇଁ ବୁଲି ବୁଲି କରି ସବୁ ଘରେ ଯେନ୍ତା ଆମେ ଭିକ୍ଷା ମାଗୁଛୁଁ, ମତେ ଲୋକମାନେ ହସୁଥିଲେ, ତମର ଘରେ କାଣା ନିନ, ତମେ ଭିକ୍ ମାଗୁଛ। ନାଇଁ, ମୋର୍ ଘରେ ତ ସବୁ ଅଛେ, କିନ୍ତୁ ଏଇ ଗନ୍ଧମାର୍ଦନ ନି ଥିଲେ ମୁଇଁ ଚଲି ପାରେ। କାହିଁଥିଲେ ଗନ୍ଧମାର୍ଦନରେ ଯେତ୍କି ଔଷଧ ଅଛେ, ବଂଶୀ ଗୋପାଳ ଅଛେ, ବନସେମି ଅଛେ, ପାତାଲ ଗରୁଡ଼ ଅଛେ, ନା ଧରଲେ 300 ପ୍ରକାର ଔଷଧ ଅଛେ। ଆଉ ସେନ୍ତା ଜିନିଷଟା ଆମେ ବନେଇ ନି ପାରୁ, ସେନ୍ତା ଜିନିଷକେ ବିକବାରଟା ଏଇଟା ବହୁତ ଭୁଲ, ଏଇଟା ମୂର୍ଖାମି। ସେ ଯିଏ ବି ବିକୁଛେ ସେ ମୂର୍ଖ ଏ ମୋର୍ ଲେଖେ। और ଏକ ତ ମୁଇଁ ଆଗ କହିଥିଲି, ଟିକେ କହେମି, ଆମର ଯାହା ଲାଗି କହିଲେ କହୁନ୍ ପଛେ। ଆମେ ଭାରତବର୍ଷରେ ଗୋହତ୍ୟା କଲେ, ମାନେ ନରସିଂହନାଥ ଗଲେ ଗୋହତ୍ୟାରୁ ମୁକ୍ତି ହଉଛୁ। ଆମର ଚଲତି ସମାଜ ଆମକେ ଚଲଉଛି ନରସିଂହନାଥ ଆସିଲା ପରେ। ବୋଲେ ସେ ପାପ ଛାଡ଼ୁ ନି ଛାଡ଼ୁ, କିନ୍ତୁ ଶିବ ଭଳିଆ ଲୋକ ମାନେ ସାରା ବିଶ୍ୱରୁ ବୁଲି ଆସିଲେ, କେନ୍ସିନ ତାକର ଗୋମୁଣ୍ଡ ନେ ଖସଲା, ନରସିଂହନାଥ ଗୋକୁଣ୍ଡରେ ଖସଲା। ଏଇଟା ନରସିଂହନାଥ ହଉଛେ ହରି ଆଉ ଶଙ୍କର ବୋଇଲେ ମାନେ ବିଶେଷ ହରିହର ଆଲ ଦୁଇଟା ମନ୍ଦିର ଅଛି ସାରା ବିଶ୍ୱରେ। ଆଜ ଯଦି ନରସିଂହନାଥ ହରିଶଙ୍କରକେ ଭାଙ୍ଗି ଦେବାର ଲାଗି ଚେଷ୍ଟା କରୁଛେ ଯିଏ ବି ସରକାର ଅଛି, ବୋଲେ ସାରା ପୃଥିବୀରେ ଯେତେ ମାନେ ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଅଛେ, ଏ ସବୁକେ ଭାଙ୍ଗବା ଇଟା ଭାଙ୍ଗଲା ପରେ ମତେ ହେନ୍ତା ଲାଗୁଛେ। ତ ଏଇଟା ଭଗବାନ ଦ୍ରୋହୀ ଲୋକ, ଯେନ୍ତା କି ହିରଣ୍ୟକଶିପୁ ମାନେ ଭକ୍ତ ପ୍ରହ୍ଲାଦ କେ ତରୁଆଲେ ମାରୁଥିଲା, ତ ସେନ୍ତା ଇ ପାପି ଏ, ଇଟାକେ ଭଗବାନ ହିଁ ମାରବେ। କିନ୍ତୁ ଆମେ ଭଗବାନ ସାଙ୍ଗେ ସାହାଦା ଦେବାର ଅଛେ, ବୁଝିଲେ କି ନି? ଆଉ ଆଗାମୀ ଦିନରେ ଆମେ ଯେନ୍ତା ମୁଠି ଭିକ୍ଷା ମାଗୁଛୁ, ସେନ୍ତା ଆମେ ଦସ୍ତଖତ ଭିକ୍ଷା ମାଗମା। ଯେନ୍ ମାନେ ପାହାଡ଼ର ଲାଗି ଲାଲାୟିତ, ପାହାଡ଼ର ଗନ୍ଧମାର୍ଦନ ନରସିଂହ ମହାପ୍ରଭୁ ହରିଶଙ୍କର ବାବାର ଆଶ୍ରୟରେ ଅଛ, ସେମାନେ ଆମକେ ସାଇନ୍ ଦିଅ। ପ୍ରତ୍ୟେକ ଘରେ ଘରେ ବୁଲିକରି ଆମେ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତେ ଘରେ ଘରେ ପୁରେ ପୁରେ ଆମେ ଦସ୍ତଖତ ସାଦା କାଗଜ ମାଗମା, ଆଉ ସେହି କାଗଜକେ ରାଷ୍ଟ୍ରପତି ନେଇକି ଦେମା। ବେଲେ ଆମ ଆଜ୍ଞା ଯେନ୍ କହୁଥିଲେ ପୂର୍ବବକ୍ତା, ତ ହେନ୍ତା ଗୁଟେ ଗୁଟେ ଜିଲ୍ଲାରେ ଯେତେ ବି ସାଇନ୍ ହେବା, ତ ଆମର ମୁଖ୍ୟତଃ ତିନିଟା ଜିଲ୍ଲାରୁ କରିକି ଆମେ ଦେବାର ପଡ଼ବା। ଆଉ ଏ ବାଲକୋ ଭଳିଆ ଲୋକ ତ ମାନେ ଜନହତ୍ୟାର ଗୋଟେ ମହାମୁସ୍କିଲ ହତ୍ୟାରେ। ଆଉ ଏଇଟା ଇ ଜନହତ୍ୟାର ବ୍ୟବହାର ହେବା ଯେତେବେଲେ ବୋଲେ ଇ କିଏ କାହାକେ ରକ୍ଷା, ଯେନ୍ତା ଅଶ୍ୱତ୍ଥାମା କାଇଁସିକା ସର ମାରିଥିଲା ଆଉ ସେ ଛୁଚା ହାତେ ନି ଫିରେ, ହେନ୍ତା ଆମର ଇ ଜନହତ୍ୟାର ସର ଯେନିକି ଯିବା, ହେ ମାନେ ଆଉ ତ୍ରାହି ନି ପାଏନ, ସେ ଖତମ ହେଇଯିବା, ବୁଝିଲେ କି ନି?
ତ ଆମେ ଇ ଦସ୍ତଖତ ଅଭିଯାନ କର୍ମା, ତାପରେ ମୁଠି ଭିକ୍ଷା କରି କରି ଆମେ ଲଢ଼ମା। ଆଉ ମୁଇଁ ତ କହୁଛେ, ଥରେ ବାଲକୋଟ ଲାଗି 10 ବର୍ଷ ଲାଗିଥିଲା ବେଲେ ଏବେ ବି ଯେତେ ବର୍ଷ ଲାଗ୍ବା ମୋର୍ ଜୀବନ ଥିବାର ତକ୍ ମୁଇଁ ନାଇଁ ଛାଡ଼େ। ଗୁଲି ଚଲାବାର ସେ ମତେ ଆଗ ଚଲ ମୁଡ଼କେ ମୋର କାଟି କରି ଦେଇଦେଲେ ବନ୍ଧ ଗନ୍ଧମାର୍ଦ୍ଦନ ନରସିଂହନାଥ ବଞ୍ଚିଯିବା। ମୁଇଁ ଏବେ କାଟି କରି ଦେଇଦେମି, କିଏ କହୁଛ? ମୁଇଁ ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେ, ଆଉ ବକ୍ତାମାନେ କହିବେ।